ଆଜି କି ତରକାରୀ ହଉଛି?
ଆଜି ଅଣ୍ଡା ତରକାରୀ ହଉଛି, ଏଡେ ଏଡେ ଅଣ୍ଡା ତରକାରୀ ହଉଛି।
ମୁଁ ସେରା ଖାଇବିନି। ଅଣ୍ଡା ତରକାରୀ ଖାଇ ଖାଇ ମତେ ଜୋର ବିଜାଡ଼ିଆ ନାଗିଲାଣି।
ନାନୀ, ତୁ ଅଣ୍ଡା ତରକାରୀ ଖାଇବୁନୁ ତ? ତୁ ଆଜି ମୁଁ ଗୋଟେ ଏମିତି ଗୋଟେ ରେସିପି ଆଣିବି, ଏମିତି ଚାଟୁଥିବୁ, ଏମିତି ଚାଟୁଥିବୁ।
ଏମିତିଆ ତରକାରୀ କରିବୁ? ମୋ ଜୀବନରେ ବୋଧେ ଖାଇନି। ଆଜି ଗୋଟେ ଭଲ ଗୋଟେ ବନେଇକି ଦବୁ। ଆଉ ମୋ ବୋଉକୁ ଏଇ ଅଣ୍ଡା ତରକାରୀ ଫକାରୀ ଆସୁନି, ଯାହା ତାଇ କରିତେ ଯାଉଛି। ହଉ ଚାଲ, ଅଣ୍ଡା ତରକାରୀଟା କରିବା ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ବୋଉ ଆଜି କହିଛନ୍ତି ପ୍ରଥମରୁ ଯେ ମତେ ରୋଷେଇ କରି ଆସୁନି। ତାମାନେ ମୋ ମାଉସୀ ଯାଇ ସାରିଲେ ଆମ ବୋଉ ଖାଲି ସନ୍ତଳା, ବାଇଗଣ ଟମାଟୋ ପୋଡା, ଶାଗ ଭଜା, ଆଉ କଣ ଭଣ୍ଡା ଭଜା, ଆମ୍ବ ସନ୍ତଳା ଏତିକ କରିକି ଦେବି।
ଶାଗ ଭଜା, ଭଣ୍ଡା ଭଜା,
ଆଉ ତା ଛଡା ଆଉ କିଛି କରିକି ଦେବିନି, ମୁଁ ଭାବି ସାରିଛି।
ସ୍ୱାଦ ନାହିଁ କହିଛି ଆଉ।
ବଇଲେ ମୋ ଭଉଣୀ ଯୋଉଟା କଲା, ତୁ ସେଇଟା କରିକି ମତେ ଦେଲୁ କି?
ବଇଲେ ନା ଆଉ କଣ, ଯେତେବେଳେ ଭଲ ଭଲ ରୋଷେଇ କରୁଛି ମୋ ବୋଉ ଭଲ। ଆଜି ଭଉଣୀ କଣ ଅଣ୍ଡା ଚିଲି ଟିକେ ବନେଇ ଦେଇଛନ୍ତି ଯେ ମୋ ବୋଉକୁ ରୋଷେଇ ଆସୁନି।
ତୁ ଏଇଟା କୋଉଦିନ କରିଥିଲୁ ମତେ କହିଲୁ?
କରିନଥିଲି ଯେ କଣ ମତେ ଆସୁନି।
ଆଉ ଯୋଉଟା ତୁ ଭଲ କରୁଛୁ, ମୁଁ ତତେ ତ ଅଭଲ କହୁନି। ସାଙ୍ଗମାନେ, ମୁଁ ଅଭଲ କହୁଛି? ମୋ ବୋଉ କେତେ ଭଲ ଭଲ ପାଉନି, ବହୁତ ଭଲ ପାଉଛି, 100ରୁ 100 ଯାକେ। ହେଲେ ଯେତେବେଳେ ଭଉଣୀଟା ଆଜି କରିଛି ଏଇଟା ଅଣ୍ଡା ଚିଲି, ତାକୁ କଣ 100ରୁ 200 ଯାକେ କହିବି କି? ଏଇ 100ରୁ 100 ଯାକେ।
ହଉ, ତା ସାଙ୍ଗରେ କଣ କଣ ହେଇଛି ଟିକେ କହିଦିଅ ଖାଇସାରିଲା ପରେ।
ତା ସାଙ୍ଗରେ ତୁ ତ ଆଜି କିଛି କରିନୁ। ଆଜି ତ ମୋ ଭଉଣୀ ପଳେଇବ ବୋଲିକି ଆଜି କହିଲୁ ମୋ ମାଉସୀ ଭାତ ରନ୍ଧା ଖାଇବି ବୋଲିକି। ମୋ ଥୋଟା ତ କଣ ନମ୍ବି ଅଛି ହାତ ବାର ଭଳିଆ, ମୁଁ କଣ କହିବି? ଏଇଟା ସେମିତି ହେଇଯାଉଛି। ଆଉ ମୁଁ ଟିକେ ମଜାଳିଆ କହିଦେଲି। ଆଉ ଗରମ ଭାତକୁ ହେଇଛି ଡାଲମାରେ ପଡିଛି ଆଜି ରୋହି ମାଛ ଡାଲମା, ରୋହି ମାଛ ବାଡିଆ ଡାଲମା ମସଲା ଦେଇକି ଘାଣ୍ଟି ଦେଇଛୁ। ତାପରେ ଏଇଟା ହେଲା ଖଡା ଶାଗ ଭଜା। ଏଇଟା ତ ଦେଖିଦେଲେଣି ସାଙ୍ଗମାନେ, ତ ଦେଖି ସାରିଲେଣି, ଆଉ କଣ କହିବି? ହଁ, ଭଉଣୀ ବନଉଥିଲା, ଦେଖିକି ଆଗୁଆ ସଇଲାଣି ସବୁ। ଏଇଟା ତ ଏଇ କେଡେ ସୁନ୍ଦର କରିଛି, ମୁଁ ତ ଖାଲି ଟିକେ ଟିକେ ମୋର ଚାଟୁଛି, ମତେ ଭଲ ଲାଗୁଛି।
ମାନେ ଶାଶୁ ବୋହୂ କେତେ ସୁଆଦ କରୁଛି, ଖାଲି ତ ଚାଟି ପକଉଛନ୍ତି।
ଆଉ ଅଣ୍ଡା ଚିଲି ମୁଁ ଖାଇ ନଥିଲି ଲୋ ଝିଅ।
ଦେଖନ୍ତୁ ଦେଖନ୍ତୁ, ଇଏ ହେଇ ହାରିବ ବୋଲି ଆମେ ଭାବିଥିଲୁ, ଇଏ ପୁଣି ଜିତିବ। ଆଗଲା ଆଗଲା ଖାଇଲାଣି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମେ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଖାଇବା ଦେଖି ତ ପାଟିରୁ ଲାଳ ଗଡ଼ିଗଲାଣି। ଆଉ ତ ସାଙ୍ଗମାନେ, ଦେଖିବା ଆଜି କିଏ ଜିତୁଛି, କିଏ ହାରୁଛି।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କଣ୍ଟା ଗଳିବ ଦେଖି।
କଣ୍ଟା ତ ବାଛୁଛ ତମେ କାଲି ବାଛୁଥିଲ ସକାଳେ, ଦେଖିନି ମୁଁ।
ମାଛ କଣ୍ଟା ଗଳିଯିବ।
କଣ ହବ?
ବହୁତ ବଢିଆ ଲାଗୁଛି।
ଦଶପଲା ରାଇଜରୁ ଆସିକି ରାନ୍ଧିଛି, ଯଦି ନ ଭଲ ଲାଗିବ କହିବନି ଭଲ ଲାଗୁନି ବୋଲି ସେଇଥିପାଇଁ।
ତମ ମଧ୍ୟ ଘଣ୍ଟା ଦେଖିବେ, ଏଇ ରନ୍ଧାଟା ତାର ହେଇଛି ଫାଷ୍ଟ କି ଲାସ। ଦେଖ, ତୁ ପ୍ରାଇଜ ଯଦି ନ ଆଣୁଛୁ ମତେ କହିବୁ।
ହୁଁ।
ହଁ।
ଚିଲି କପ ଦେବେ ମତେ।
ବାବାରେ ବାବା, କି ଖରା!
ଘଣ୍ଟେ ଲେଖା ତ କହି ଆସୁନି, ଖରା ହଉଛି, ମୁଁ ଦୁଗା ବସୁଛନ୍ତି।
ଗୀତା ସେନାପତି ପରା, ଗୀତା ଅଞ୍ଜଳି ହେଇଥିଲେ ସିନା ହେଇଥାନ୍ତା।
ଆଉ ଗୀତାଞ୍ଜଳି ନୁହଁ କଣ ନୁହଁ ନା?
ମାଛ ମୁଣ୍ଡଟା ଲାଗିଲା ଦାନ୍ତରେ, ମୁଁ ଭାବିଲି ମୋ ଦାନ୍ତଟା ହୁଗୁଳିଗଲା ବୋଲି।
ଦାନ୍ତ ଭାଙ୍ଗେ ନା, ଯଦି ଖାଇପାରିବୁ ମଟନ, ନହେଲେ ତୋ ଭାଗଟା ମୋର।
ସମସ୍ତେ ଜାଣିଛନ୍ତି ମଟନ ଖାଇଲେ ମୁଁ ହାରିବି।
ଠିକ କଥା।
ଜିତୁଛି ଲୋ ଝିଅ।
ଠିକ କଥା, ଠିକ କଥା।
ମୁଁ ଚିକେନରେ ହାରିଯିବି।
ସିଏ ଚିକେନରେ ମୋ ବୋଉ ଜିତୁଛି, ମୁଁ ହାରୁଛି। କେତେ ଭାତ ଦେଇଛ କିରେ?
ସରିପାରୁନି।
କେବେ ନାହିଁ।
ଆଜି ଆମ ବୋଉ ଘରେ ଆବେ ଏବେ ଖା।
ବେଗ ବେଗ ତୁ ଖାଉନୁ। ଜାଣିଛୁ, ତାକୁ ଚକୁଳି ପିଠା ଦିଟା କରିକି ଦେଇଦେଇଛି, ସେ ହାରିବ।
ଚକୁଳି ସକାଳୁ ଗାଧଉ ଗାଧୁଆ ଦେଇଦେଲ ଆଉ କହିଲ ହେଇନି, ଡାଲମା ବଇଛି, ବଘରା ହଉଛି, ବଘରା ହଉଛି, ହେଇଗା ମତେ ଆଗୁଆ ଦଉଛ, ଇଆଡେ ଉଲାଉଲି କରି ଥୋଉଛ, ଭଲ କରିଛ।
ମୋର ତ ସଇଲା ଆଉ।
କେତେ ଡୁଙ୍ଗୁଛି କିଲୋ?
ତା ହାତଟା ରହିଯାଉଛି, ମୁଁ ଦେଖି ପାରୁନି।
ଆମ ବୋଉ ଡୁଙ୍ଗା ଡୁଙ୍ଗିଟା ଫାଷ୍ଟ। ହାତଟା ପଛପଟୁ ପିଟୁନୁ, ଲାଖିବ ତଣ୍ଟିରେ।
ଓ, ରାମ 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 ଲକ୍ଷ୍ମଣ ସୀତା, ଆଳୁ ବାଇଗଣ ପିତା ବୋଇଲା ଶାଗ, ଗୀତା ଖାଇଲେ ଢୁମ୍ପାଡ଼।
ମୁଁ ଆମେ ମାଉସୀ ସାରେ କମ୍ପିଟିସନ ଏଇଟା ନାଗିଛୁ ହେଲା।
ତାକୁ କଣ ଭାତଟା ଧୋଇବି, ଶାଗ ଖାଇବି ଯାଇ ଭୂଇଁରେ ହାତ ନାମ ଓ ତାଳି ମ।
ମୋର ବି ସରିଥିଲା, ମୁଁ ପାଣି ପିଉଥିଲି।
ସାଙ୍ଗମାନେ, ଆଜି କେମିତି ମଜା! ଚାଲନ୍ତୁ, ମାଙ୍କଡ ଭଳିଆ ଆଜି ନଚେଇବା ଆମ ବୋଉଙ୍କୁ।
ସାଙ୍ଗମାନେ, ଆଜି କେମିତି ନଜା ବାଲୁନାଥ କରି ବଜାରେ ବଜା।
ଚାଲ।
ଚକୁଳି ପିଠାଟା କାମ ଦେଲା। ମୁଁ ଯଦି ଦିଟା ନ ଦେଇଥାନ୍ତି, ସେ ବର୍ତ୍ତମାନ ଆମକୁ ତଳେ ପକେଇ ଦେଇଥାନ୍ତା।
ଆଜି ତ ବୋଉ ହାରିଲେ।
କଣ କରିବା?
କଣ ପନିଶମେଣ୍ଟ ଗୋଟେ ଦବା ଆଉ।
ମୁଁ କହିଛି ଏ ନାଚିକି ଦେଖେଇବ।
ମୁଁ ଫାଷ୍ଟ, ତମେ ସେକେଣ୍ଡ, ସେ ଥାର୍ଡ। ତାହେଲେ ତମ ଗୀତ ତଳରେ ଆମ ଗୋଟେ ନାଚି ଦିଅନ୍ତୁ ଆଉ।
ନାଚିଦେବେ, ହଁ। ମୁଁ ଗୀତ
ବହୁତ ଦିନର ଇଚ୍ଛାଟା ଆଜି ସମସ୍ତଙ୍କର ପୂରଣ କରିଦବା।
ପୂରଣ କରିଦବା।
ତୁ ତ ଜଣେ ଜିତିଛୁ, ସିଏ ତୋର ହାରିଛି।
ଆଉ ସିଏ ବା ଗୀତ ଗାଇବ, ତମେ ନାଚ କରିବ।
ଏକାଠି।
ଏମିତି?
ତାଙ୍କ ଗୀତ ତାଳରେ ତମେ ନାଚିବ। ଷ୍ଟାର୍ଟ କରିବା?
ଆ।
ଚାଲ।
ଟାଣା ହେଇଗଲା ସଜନୀରେ, ଟାଣା ହେଇଗଲା, ଟାଣା ହେଇଗଲା ସଜନୀରେ, ଟାଣା ହେଇଗଲା।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ମୋ ମାଉସୀ ତାଙ୍କ ଗାଁକୁ ପଳଉଛନ୍ତି ତ ସେଥିପାଇଁ ଆଜି କିଛି ହାର୍ଡ ପନିଶମେଣ୍ଟ ରଖିନୁ। ତ ଭିଡିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ,
ସଂସ୍କାର କରି ଏଇଟା ଭୁଲିବେନି।
କେବେ ବି ଭୁଲିବେନି।
ତ ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।